ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ପକ୍ଷରୁ ପ୍ରଦାନ ହେଲା ରୋଟାରୀ କଳିଙ୍ଗ ସମ୍ମାନ-୨୦୨୩। ରବୀନ୍ଦ୍ର ମଣ୍ଡପରେ ଏକ ସମାରୋହରେ ଓଡ଼ିଶାର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ଶ୍ରୀମତୀ ସାବରମତୀ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କାର୍ଡିଓଲୋଜି ନିର୍ଦ୍ଦେଶକ ଡାକ୍ତର ପ୍ରଭାତ କୁମାର ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ ତୃପ୍ତି ଦାସଙ୍କୁ ରୋଟାରୀ କଳିଙ୍ଗ ସମ୍ମାନ-୨୦୨୩ରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ଅବସରପ୍ରାପ୍ତ ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ରୋଟାରୀ ଜିଲ୍ଲା 3262 ରୋଟାରୀ ଜିଲ୍ଲା ଅବସରପ୍ରାପ୍ତ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗର ସମ୍ମାନ ପ୍ରଦାନ ଉତ୍ସବରେ ଅଧ୍ୟକ୍ଷ ଡକ୍ଟର ହାଡ଼ିବନ୍ଧୁ ପଟ୍ଟନାୟକ, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗର ସହ ଅଧ୍ୟକ୍ଷ ଶର୍ମିଷ୍ଠା ମହାନ୍ତି, ରୋଟାରିଆନ ମଣୀନ୍ଦ୍ର କୁମାର ପାଣିଗ୍ରାହୀ ଓ ସମ୍ପାଦକ ତ୍ରିଲୋକରଞ୍ଜନ ଦାସ ଯୋଗ ଦେଇଥିଲେ। ଶେଷରେ ଭାରତୀୟ କଳା ଓ ସୌନ୍ଦର୍ଯ୍ୟକୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ପଟ୍ଟଶ୍ରୀ ଦ୍ୱାରା ଏକ ଫ୍ୟାସନ୍ ଶୋ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ସିମ୍ଫାନି ଦ୍ୱାରା ଏକ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ହୋଇଥିଲା।
ମୋ ନାଁ ହେଲା ପ୍ରଫେସର ଡକ୍ଟର ହାଡ଼ିବନ୍ଧୁ ପଟ୍ଟନାୟକ। ମୁଁ ରୋଟାରୀ କ୍ଲବ ଭୁବନେଶ୍ୱର କଳିଙ୍ଗର ପୂର୍ବତନ ସଭାପତି ଏବଂ ଏହି ଉତ୍ସବର ମୁଁ ହେଉଛି ଅଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ରୋଟାରୀ କଳିଙ୍ଗ ଆୱାର୍ଡ଼ ଦିଆହେଉଛି, କେମିତି?
ଏଇ ଯେଉଁ ରୋଟାରୀ କଳିଙ୍ଗ ସମ୍ମାନ ଦିଆଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶା ଯେଉଁ ମାନେ ଆମର ଯେଉଁ ଉତ୍ସର୍ଗୀକୃତ ସେବା ଦୀନ ଦୁଃଖୀମାନଙ୍କ ପାଇଁ ଦେଉଛନ୍ତି, ସେଇମାନଙ୍କୁ ବିଭିନ୍ନ ବିଭାଗରେ ଆମେ ତାଙ୍କୁ ଆୱାର୍ଡ଼ କରୁଛୁ। ତେଣୁ ସେଇମାନଙ୍କ ଭିତରେ ଆମର ରହିଲେ, ଏ ବର୍ଷ ଯେଉଁମାନଙ୍କୁ ଦେଉଛୁ, ସେଥିରେ ରହିଲେ ଆମର ସମାଜ ସେବୀ ପଦ୍ମଶ୍ରୀ ସାବରମତୀ, ଯିଏକି ପରିବେଶ ସୁରକ୍ଷା, ଜଙ୍ଗଲ ସୁରକ୍ଷା ଏବଂ ଅର୍ଗାନିକ୍ ଫାର୍ମିଂ, ଓମେନ୍ ଏମ୍ପାୱାରମେଣ୍ଟ ଏବଂ ବାୟୋଡାଇଭର୍ସିଟି କନଜରଭେସନ୍ ଏସବୁରେ ସେ ଅଗ୍ରଣୀ ଏବଂ ଯେଉଁଟା ଅସମ୍ଭବ ଜାଗାରେ ସେ ଗୋଟେ ସମ୍ଭବ ଅନୁଷ୍ଠାନ କରିପାରିଛନ୍ତି, ଯେଉଁଟା ରୋହିବାଙ୍କରେ। ତେଣୁ ସେଇଭଳି ଜଣେ ଉତ୍ସର୍ଗୀକୃତ ଏବଂ ସଦା ସେବା ଏବଂ ତ୍ୟାଗର ପ୍ରତୀକ, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଏଇ ସୋସିଆଲ ସର୍ଭିସ୍ ସେକ୍ଟରରେ କଳିଙ୍ଗ ସମ୍ମାନ ଦେଉଛୁ।
କେତେ ଜଣଙ୍କୁ ଦିଆହେଉଛି?
ଆମେ ତିନି ଜଣଙ୍କୁ ଦେଉଛୁ। ଆଉ ଜଣେ ହେଲେ ଡକ୍ଟର ପ୍ରଭାତ କୁମାର ଦାସ, ଯିଏ ହେଉଛନ୍ତି ଏଇ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କ୍ୟାପିଟାଲ ହସ୍ପିଟାଲର ସେ ହେଉଛନ୍ତି ଡାଇରେକ୍ଟର ଏବଂ ସେ ତାଙ୍କର ଜୀବନଯାକ କେବଳ ଦରିଦ୍ର ଏବଂ ଯେଉଁମାନେ ସମାଜରେ ଅବହେଳିତ, ସେଇମାନଙ୍କ ପାଇଁ ବିନା ପଇସାରେ ସେ ତାଙ୍କର ହୃଦରୋଗରେ ଯେତିକି ଯାହାର ଅସୁବିଧା ଅଛି, ସବୁ ସେ
ଆଉ କାହାକୁ ଦିଆହେଉଛି?
ହଁ, ଆରୋଗ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ 24 ଘଣ୍ଟା ତାଙ୍କର ଏଇ ସେବାରେ ହିଁ କଟାଉଛନ୍ତି। ତେଣୁ ସେବା ଯେଉଁ ପରମ ଧର୍ମ, ସେଇ ପ୍ରକୃତ ବୁଝିଛନ୍ତି ଏବଂ ସିଏ ଭାବନ୍ତି।
ଆଉ ଜଣେ କାହାକୁ ଦିଆହେଉଛି?
ହଁ, ଆଉ ଜଣେ ହେଲେ ଆମର ମିସେସ୍ ତୃପ୍ତି ଦାସ, ଯିଏକି ଜଣେ ମହାନ ସଙ୍ଗୀତଜ୍ଞ ଏବଂ ବହୁ ସଙ୍ଗୀତଙ୍କୁ ସୃଷ୍ଟି କରିଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତ, ତାର ସେ ହେଉଛନ୍ତି ଜଣେ ପୃଷ୍ଠପୋଷକ ଏବଂ ସବୁବେଳେ ସେ ହସ ହସ ଏବଂ ଚାହାନ୍ତି ସମସ୍ତେ, କାହିଁକିନା ସଙ୍ଗୀତ ହିଁ ଆନନ୍ଦ ଦିଏ ଏବଂ ସେ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି ଏବଂ ଜୀବନ ସାରା ସେଇ ବ୍ରତ ନେଇଛନ୍ତି ଯେ ମୁଁ ସଙ୍ଗୀତ ଗାଇବି ଏବଂ ଅନ୍ୟମାନଙ୍କୁ ସେଇ ସଙ୍ଗୀତର ସ୍ୱରରେ ମୁଁ ତାଙ୍କୁ ମୂର୍ଚ୍ଛନା ଦେବି। ଏବଂ ସେଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଦେଉଛୁ ଆଜିର ଦିନରେ ଏଇ ତିନୋଟି ସେକ୍ଟରରେ। ଗୋଟିଏ ହେଲା ଆମର ସମାଜ ସେବା, ଆଉ ଗୋଟିଏ ହେଲା ସ୍ୱାସ୍ଥ୍ୟ ସେବା, ଆଉ ଗୋଟିଏ ହେଲା ଆର୍ଟ, କଳା ଓ ସଂସ୍କୃତି। ତେଣୁ ଏଇ ଯେଉଁ ଦେବାର ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁମାନେ ପାଇଲେ, ୟାଙ୍କୁ ଆମେ ଯେଉଁ ଯୁବ ଶକ୍ତି ଅଛନ୍ତି, ସେମାନେ ଏଥିରେ ଅନୁପ୍ରାଣିତ ହୋଇ ଏଇଭଳି ଉତ୍ସର୍ଗୀକୃତ ଭାବରେ ଯଦି ସେବା ମନୋଭାବ କରିବେ ଏବଂ ଯଦି ଏଇ ଦୁଃଖୀ ଏବଂ ପ୍ରପୀଡ଼ିତ ବ୍ୟକ୍ତିଙ୍କ ମଧ୍ୟରେ ଆମେ ହସ ଫୁଟାଇ ପାରିବା, ତାହେଲେ ସେଇ ହସ ହିଁ ପ୍ରକୃତରେ ଆମେ ହସିବା, ଏ ଦେଶ ହସିବ ଏବଂ ଏ ବିଶ୍ୱ ହସିବ। ତେଣୁ ଆମର ଉଦ୍ଦେଶ୍ୟ ହେଲା ଯେ ସବୁବେଳେ be a gift to the world, give the best you have and the best will come in some other form.
ମୁଁ ସେମାନ କଳିଙ୍ଗ ରୋଟାରୀ କଳିଙ୍ଗ ପ୍ରତି ବହୁତ ଗଭୀର ଭାବରେ କୃତଜ୍ଞ ଯେ ସେମାନେ ସମ୍ମାନିତ କରିଛନ୍ତି। ତେବେ ଏ ସମ୍ମାନ ମୋ ନିଜର ବୋଲି ମୁଁ ଭାବିବିନି। ଯେଉଁମାନେ ସମସ୍ତେ ଏଇ ଯାତ୍ରାରେ ସାମିଲ ଅଛନ୍ତି, ବିଶେଷ କରିକି କୃଷି କାମ କରୁଥିବା ବ୍ୟକ୍ତିମାନେ, ତାପରେ ଯେଉଁମାନେ ଆମକୁ ରାତି ପାହିଲେ ତିନିଥର ଖାଇବାକୁ ଦେଉଛନ୍ତି, ଆଉ ମୋ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି ସଂସ୍ଥାର ବ୍ୟକ୍ତିମାନେ ସମସ୍ତେ, ଏମିତିକି ଯେଉଁମାନେ, ପୁଣି ଥରେ କହିବାକୁ ଚାହିଁବି ଯେ ମୋ କାମରେ ବାଧା ମଧ୍ୟ ବି ଦେଇଛନ୍ତି, ସମସ୍ତଙ୍କ ପ୍ରତି ମୁଁ ଗଭୀର ଭାବରେ କୃତଜ୍ଞ ଯେ ମୁଁ ଆଜି ଯାହା ହେଇଛି ସେମାନେ ସମସ୍ତଙ୍କ ଯୋଗୁଁ। ତ ରୋଟାରୀ କଳିଙ୍ଗ ମୁଁ ଭାବୁଛି ଏ କାମକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଏବେ ଯୁବପିଢ଼ିମାନେ କ'ଣ ପ୍ରେରଣା ଦେବେ ଏଭଳି ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ ନିୟୋଜିତ ହେବା ପାଇଁ, ରୋଟାରୀ ଯେମିତି କାମ କରୁଛି?
ଯୁବପିଢ଼ି ମାନେ, ସମାଜ ସେବାଟା ସବୁ କାଳରେ ରହିଆସିଛି, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମେ କିଏ କେଉଁ ଭଳିଆ ଭାବରେ କ'ଣ କରୁଛେ ସମାଜ ପ୍ରତି, ସେଇଟା ଭିନ୍ନ ଭିନ୍ନ ଭାବରେ ଆମେ ସମସ୍ତେ କରୁଛେ। ତେଣୁ ସମାଜ ପ୍ରତି ଗୋଟେ ପ୍ରତିବଦ୍ଧତା ରହିବା ନିହାତି ଦରକାର, କାହିଁକିନା ଆମେ ସମସ୍ତେ ଆଜି ଯାହା ବି ହେଇଛେ, କିଏ ଡାକ୍ତର ହଉ, ଇଞ୍ଜିନିୟର ହଉ, ପ୍ରଫେସର ହଉ, ଚାଷ କରନ୍ତୁ, କାଠ କାମ କରନ୍ତୁ, ଗୀତ ଗାଆନ୍ତୁ, ବାଜା ବଜାନ୍ତୁ, ସମସ୍ତଙ୍କର ଜୀବନ ପ୍ରତି ସମାଜର ଯେହେତୁ କଣ୍ଟ୍ରିବ୍ୟୁସନ୍ ରହିଛି, ତେଣୁ ଆମେ କେବେ ହେଲେ ସମାଜକୁ ଭୁଲିବାନି।
ମ୍ୟାଡ଼ାମ୍, ଯେମିତି ଆପଣ ଫୁଡ଼୍ ଉପରେ କହୁଥିଲେ କାମ କରୁଛନ୍ତି, ତ ତାକୁ ନେଇକି ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୁଁ ଆଶା କରିବି ଯେ ସମସ୍ତେ ବିଷମୁକ୍ତ ଖାଦ୍ୟ ଖାଇବେ ଆଉ ଭଲ ରହିବେ। ଭଲ ଖାଇବା, ଭଲ ଖୁଆଇବା, ବିଷ ଖାଇବାନି କି ବିଷ ଖୁଆଇବାନି।
Rath, one of the co-founders ଆଉ directors Patashree Fabric Private Limited ର। ଆଉ ଆମେ ଆକ୍ଚୁଆଲି ୱିଭର୍ସ ଆଉ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରୁ, not just ଓଡ଼ିଶାର ବଟ୍ କି ଇଣ୍ଡିଆର। ଆଉ ଆମକୁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କଳିଙ୍ଗ ଏଇ ଅପରଚ୍ୟୁନିଟି ଦେଇଛି। ଆମେ ଏଇଠି ଗୋଟେ ଆଜି ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛୁ। ଏଇଥିରେ ଆମ ଯେଉଁ ଏକ୍ଜିଷ୍ଟିଂ ଅଛି, ଯେଉଁମାନେ ଏଇଠିର ଇଣ୍ଡିଆର ଆଉ ମାନେ ଓଡ଼ିଶାର ସ୍ପେସିଫିକଲି ଯେଉଁମାନେ କରିଛନ୍ତି ପଟ୍ଟଶ୍ରୀ ଟ୍ରାଇବାଲ୍ ଆର୍ଟ, ଏଇସବୁ ଜିନିଷ ଶାଢ଼ୀ ଦୁପଟ୍ଟାରେ କରିଛନ୍ତି। ଆଜି ଆମେ ଗୋଟେ ମେନ୍ସ ୱେର୍ ବି ଲଞ୍ଚ କରୁଛୁ, ଯେଉଁଥିରେ କୁର୍ତ୍ତା ଆଉ ଜ୍ୟାକେଟ୍ ଏଇସବୁ ସମସ୍ତେ। ଆଉ I think ଏଇସବୁ ଜିନିଷ ଭଲ ପ୍ଲାଟଫର୍ମ ଦେବ ସବୁ ଆର୍ଟିଷ୍ଟ ଆଉ ୱିଭର୍ସମାନଙ୍କୁ ଓଡ଼ିଶା ଆଉ ଇଣ୍ଡିଆର, କି ସେମାନେ ଇଏ ଆର୍ଟ ଦେଖେଇ ପାରିବେ।
କୋଣାର୍କ ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲ ରୋଟାରୀ କଳିଙ୍ଗ ସମ୍ମାନ ମଧ୍ୟ ଆୱାର୍ଡ଼ ପ୍ରଦାନ କରୁଛି।
ହଁ, କରେକ୍ଟ। ଆଜି ଆମେ ତିନି ଜଣ, ଜଣେ ପଦ୍ମଶ୍ରୀ ସାବରମତୀ ମ୍ୟାମ୍ ଅଛନ୍ତି, ଜଣେ ଡାଇରେକ୍ଟର ଅଛନ୍ତି Capital Hospital in the field of health care, ଆଉ ଜଣେ in the field of art and culture Tripti ma'am, ବହୁତ ରିନାଉଣ୍ଡ ସିଙ୍ଗର। ସେମାନଙ୍କୁ ଆମେ ଆଜି ସମ୍ମାନ କରୁଛୁ ଥ୍ରୁ ରୋଟାରୀ କଳିଙ୍ଗ ସମ୍ମାନ। ଏଇଟା ତାଙ୍କ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ଆଉ ସେଇଥିରେ ହିଁ ଆମେ ବହୁତ ଫର୍ଚୁନେଟ୍ ଫିଲ୍ କରୁଛୁ କି ପଟ୍ଟଶ୍ରୀ ବି ଗୋଟେ ପାର୍ଟ ଅଛି କି ଏଇ ଇଭେଣ୍ଟରେ ସେ ପାର୍ଟିସିପେଟ୍ କରିପାରୁଛି। ଆଉ ଏଇଥିରେ ହିଁ ଆମେ ସେଇ ମାଧ୍ୟମରେ, ଏଇ ପ୍ଲାଟଫର୍ମରେ ସବୁ ଭେରିୟସ୍ ଆର୍ଟିଷ୍ଟ ଆଉ ଭିଉଅର୍ସ ମାନେ ବି ତାଙ୍କ କାମଟା ଦେଖେଇ ପାରିବେ ଏଇ ଫ୍ୟାସନ୍ ଶୋ ମାଧ୍ୟମରେ।